ଅସୁବିଧା ଟୋଟାଲ କୌଣସି ହଷ୍ଟେଲର ସୁବିଧା ନାହିଁ, ପ୍ଲସ୍ ପିଲାମାନଙ୍କର ଲାବୋରେଟୋରୀ ସୁବିଧା ନାହିଁ, କ୍ଲିନିକାଲ ନାହିଁ, ଯିବା ଆସିବା ପାଇଁ କୌଣସି କମ୍ୟୁନିକେସନ୍ ଠିକ୍ ନାହିଁ। ତା ପିଲାମାନେ ରହିବେ କେମିତି? କୌଣସି ସିକ୍ୟୁରିଟି ବି ନାହାନ୍ତି। ଥାର୍ଡ଼ ପାର୍ଟି ଏଠି କାମ କରୁଛି। କୌଣସି ମାନେ ପିଲାମାନେ 2 ବର୍ଷ ହେଲାଣି ବହୁତ କମ୍ପ୍ଲେନ୍ ଦେଇସାରିଲେଣି, ଏମିତିକି ଷ୍ଟ୍ରାଇକ୍ କରିସାରିଲେଣି, ସବୁ ପ୍ରକାର ସରିଲାଣି, କିନ୍ତୁ କୌଣସି ସମାଧାନର ରାସ୍ତା ନାହିଁ। ଯାଉଛନ୍ତି, କହିଦେଇକି ଚାଲି ଆସୁଛନ୍ତି, ପୁଣି ଯାହାକୁ ସେଇଆ ପ୍ରୋବ୍ଲେମ୍। ସବୁବେଳେ ତାଙ୍କର ଗୋଟେ, ହଁ ଆମେ ବୁଝିବୁ, ହଁ ଆମେ ବୁଝିବୁ। ଏମିତି ତ 2 ବର୍ଷ ପଳେଇଲା, ଆଉ ପିଲା କ'ଣ ପଢ଼ିବେ? ଆମେ ବି କଷ୍ଟ କରିକି ପିଲାଙ୍କୁ ପଇସା ଦେଉଛୁ ନା। ଆମେ ତ ସେମିତି ବି ନୁହେଁ ଯେ ହାଇ ଫାଇ ଯେ ଆମେ କେଉଁଠୁ ଆଣୁଛୁ ପିଲାଙ୍କୁ ଦେବୁ। ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉ, ତାହେଲେ ଆମେ ବାପା ମା' କ'ଣ କରିବୁ? ଆମେ ବାପା ମା' ତ ଆଜି ରାଜରାସ୍ତାରେ ଠିଆ ହେଇଛୁ ପିଲାଙ୍କ ସହିତ। କ'ଣ ପାଇଁ ଠିଆ ହେଇଥାନ୍ତୁ? ଆମେ ଜାଣିନଥିଲୁ ନା ଏମିତି ସବୁ ହେଉଛି ଘଟଣା ବୋଲି, ଯେ ଆମେ କ'ଣ ପାଇଁ ପିଲାର ଭବିଷ୍ୟତକୁ ନଷ୍ଟ କରି ଏଠି ବସିଛେ। તે ଭିସି ମ୍ୟାଡ଼ାମ୍ ଆରାମସେ ବସୁଛନ୍ତି, ବାହାରକୁ ଆସୁନାହାନ୍ତି, କିଛି କହୁନାହାନ୍ତି। ଯଦି ମୋ ପିଲା ବୋଲି କହୁଛ, ପିଲା ଆମର ଭବିଷ୍ୟତ, ତାଙ୍କ ପାଇଁ କ'ଣ କରୁଛନ୍ତି ଆପଣ? ଆପଣ ତ ବସୁଛନ୍ତି ନା, ଉଠିକି ତ ଆସୁନାହାନ୍ତି ନା।
କି ଆମେ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲୁ। ଉତ୍କଳ ୟୁନିଭର୍ସିଟି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ପାଖରେ ଗୋଟେ ସିହା ଅଛି। ସିହାରେ ସିଏ ପାଖାପାଖି 100 ଏକରର ଜାଗା ନେଇକି ସେକେଣ୍ଡ କ୍ୟାମ୍ପସ୍ କରିଛି। ତ ଯେହେତୁ ସେ କ୍ୟାମ୍ପସଟା ନିର୍ମାଣ କାର୍ଯ୍ୟ ସରିନି, ସେ ଚଣ୍ଡିଖୋଲ ବିବି ଅଟୋନମସ୍ କଲେଜରେ ତା ଭିତରେ ଗୋଟେ ତିନି ତାଲାର ବିଲ୍ଡିଂ କରି ଉତ୍କଳ ୟୁନିଭର୍ସିଟିର ପୁରା ଲୋଗୋ ଦେଇ ଉତ୍କଳ ୟୁନିଭର୍ସିଟି ଲେଖିକି ସିଏ ସେଇଠି ଗଭର୍ଣ୍ଣମେଣ୍ଟର ତାର ଯେତିକି କୋର୍ସ ସେ କରୁଛି। ତ ଆମେ ସେଇ ଆଡ଼୍ ଦେଖି, ପେପର ଆଡ଼୍ ଦେଖି ପକାଇଥିଲୁ। ଡିଏମ୍ଇଟି ଥ୍ରୁରୁ ଆମେ ସିଲେକ୍ସନ୍ ପାଇକି ଏଠିକି ଆଇଥିଲୁ। ଗଭର୍ଣ୍ଣମେଣ୍ଟରେ ପୁରା ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଆର ନାଁ ଥିଲା ଉତ୍କଳ ୟୁନିଭର୍ସିଟିର। ସେତେବେଳେ ଚାରି ପାଞ୍ଚଟା ମାତ୍ର ଗଭର୍ଣ୍ଣମେଣ୍ଟ କଲେଜ ଥିଲା। ଆମେ ଆସିଥିଲୁ। ତ ଆସିଲା ପରେ ଆମର କୋର୍ସ ଫି କିନ୍ତୁ ଥିଲା ପ୍ରାଇଭେଟ୍ ଭଳିଆ 75,000। ଅଲଗା ଗଭର୍ଣ୍ଣମେଣ୍ଟ କଲେଜର କୋର୍ସ ଫି ଥିଲା 18,500। ହଁ, ଇଏ ଆମକୁ କହିଲେ ଏଟା ହେଲା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଚାଲିଛି, ମାନେ ୟୁନିଭର୍ସିଟି ଗୋଟେ ଟ୍ରଷ୍ଟକୁ ହ୍ୟାଣ୍ଡେଲ୍ କରେଇଛି। ସେ ଟ୍ରଷ୍ଟ 60% ନେଉଛି, ୟୁନିଭର୍ସିଟି ନେଉଛି 40%। ତିନିଟା ବ୍ୟାଚ୍, ତିନିଟା ବ୍ୟାଚ୍ରେ ତିନିଟା ଫ୍ୟାକଲ୍ଟି। କ୍ଲିନିକାଲ୍ ଆମେ ଯାଇନୁ 2 ବର୍ଷ ହେଲାଣି। ଆମକୁ ଲାଇବ୍ରେରୀ ନାହିଁ, ଲାବୋରେଟୋରୀ ନାହିଁ, ହଷ୍ଟେଲ ନାହିଁ, କିଛି ନାହିଁ, କୌଣସି ସୁବିଧା ମିଳୁନି। ଆଉ ଯେତିକି ପଇସା ୟୁନିଭର୍ସିଟି ସାଙ୍କସନ୍ କରିଛି, ସେ ଟ୍ରଷ୍ଟ ସବୁ ଖାଇଦେଇଛି। ଆଉ ୟୁନିଭର୍ସିଟି କେଉଁ ଭିସି ଏଇନା ସେଇ ଜିନିଷ ସିଏ ଆମକୁ 2 ବର୍ଷ ହେଲାଣି ସେଇ ଗୋଟିଏ ସାନ୍ତ୍ୱନା ଦେଉଛନ୍ତି, ତୁମ ପ୍ରୋବ୍ଲେମ୍ ସଲ୍ଭ ହେବ।
ଭିସି କ'ଣ କହିଲେ ସେଟା?
କିଛି ହେଉନଥିଲା 2 ବର୍ଷ। ସେଠୁ ଆମେ ବାଧ୍ୟ ହେଇକି ଆସିଲୁ, ଏଠି ପ୍ରୋଟେଷ୍ଟ କଲୁ। ପ୍ରୋଟେଷ୍ଟ କଲା ବେଳୁ ଆଜି ଡାକିଲେ। ସିଏ କହିଲେ ଆମେ ଯେଉଁ ବଣ୍ଡଟା ତିଆରି କରିଥିଲୁ, ଉତ୍କଳ ୟୁନିଭର୍ସିଟି ଯେଉଁ ତିଆରି କରିଥିଲା ଟ୍ରଷ୍ଟ ସହିତ, ସେ ବଣ୍ଡଟା ସିଏ କାଲି ଭାଙ୍ଗିବେ।
ପିଲାମାନଙ୍କର ଏଇ ଯେଉଁ ବିବାଦଟା, ତାଙ୍କର ପରୀକ୍ଷା ଠିକ୍ ସମୟରେ ହେଉନି ନେଇକିରି ଅଛି, ପ୍ରାକ୍ଟିକାଲ ହେଇପାରୁନି, ସେମାନେ ଯାଇପାରୁନାହାନ୍ତି ପ୍ରାକ୍ଟିକାଲ କରିବା ପାଇଁକା। ଏଇ ସଂକ୍ରାନ୍ତୀୟ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ବି ଅଛି, ସେଇଟାକୁ ଆମେ ସମାଧାନ କରିବା ପାଇଁକା ତାଙ୍କ ସାଙ୍ଗରେ ଡିସ୍କସନ୍ କଲୁ। ଆଉ ତାଙ୍କୁ ବି ଆମେ କହିଛୁ ବହୁତ ସର୍ଟଲି ଆମେ ସେଇଟାକୁ ସମାଧାନ କରିଦେବୁ।
ଦୁର୍ନୀତିର ଅଭିଯୋଗ ବି ପିଲାମାନେ ଆଣୁଛନ୍ତି, ଅବ୍ୟବସ୍ଥା କଥା ବି କହୁଛନ୍ତି।
ମୋତେ ଦୁର୍ନୀତି କଥା ସେମାନେ କହିନାହାନ୍ତି, ଅବ୍ୟବସ୍ଥା କଥା କହିଛନ୍ତି। ମୁଁ ବ୍ୟବସ୍ଥିତ କରିବା ପାଇଁ ତାଙ୍କୁ ଆସ୍ୟୁରାନ୍ସ ଦେଇଛି। ଲେକ୍ଚର ନାହାନ୍ତି, ସେଇ ପରା ସେଇ ଯେଉଁ ଅଭିଯୋଗ ହେଇଛି, ସେଇ ଅଭିଯୋଗ ଲେକ୍ଚର ରିକ୍ରୁଟମେଣ୍ଟ ଆମେ ଏବେ କରିବୁ। ଆଉ ସେଇଟା ଯେହେତୁ ଗୋଟେ ଆମର ପିପିପି ମୋଡ଼ରେ ଚାଲିଛି, ତେଣୁ ସେ ଯାହା କହୁଛନ୍ତି ତାହା କରୁନାହାନ୍ତି। ତେଣୁ ଆମେ ତାଙ୍କୁ କାଲି ଡାକିଛୁ, ତାଙ୍କ ସାଙ୍ଗରେ ଆଲୋଚନା କରିକି ତାକୁ ସର୍ଟ ଆଉଟ୍ ନାଇଁ, ଥାର୍ଡ଼ ପାର୍ଟି ହେଲେ ତ ଅଧିକ ଦେବେ।
ମାଧ୍ୟମରେ ଅଧିକ
ଏଇଟା ତ ରେଗୁଲାର କୋର୍ସ ନୁହଁ ନା, ସେଥିପାଇଁ ଥାର୍ଡ଼ ପାର୍ଟି ହେଲେ ପଇସା ନଦେଲେ, ତାଙ୍କ ନିଜ ପଇସାରେ ନିଜେ ପଢ଼ୁଛନ୍ତି, ତେଣୁ ଅଧିକ ତ ସେମାନେ ରେଗୁଲାର ଡିପାର୍ଟମେଣ୍ଟ ନୁହଁ ନା ୟୁନିଭର୍ସିଟିର, ସେଇଟା ଗୋଟେ ପ୍ରଫେସନାଲ କୋର୍ସ, ସେମାନେ ତ ଦେବେ, ପଇସା ନଦେଲେ ତ ପଢ଼ିପାରିବେନି।
ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯାଉଛି, କିନ୍ତୁ ଥାର୍ଡ ପାର୍ଟି କାହିଁକି ଆସୁଛନ୍ତି?
ନା, ବିଶ୍ୱବିଦ୍ୟାଳୟ ଅଣ୍ଡରରେ ତ ଏଇଟା ଯାଉନି, ଏଇଟା ବିଶ୍ୱବିଦ୍ୟାଳୟ ସେ ସହବନ୍ଧିତ ପିପିପି ମୋଡ଼ରେ ଏଇଟା ହେଉଛି। ସେଥିପାଇଁ ପ୍ରୋବ୍ଲେମ୍ ଯେହେତୁ ଦେଖାଯାଉଛି, ଆମେ ତାର ସଲ୍ୟୁସନ୍ କରିବା ପାଇଁକା ତାଙ୍କ ସାଙ୍ଗକୁ କଥାବାର୍ତ୍ତା କରୁ।
କହିସାରିଛି, ଅଳ୍ପ ବହୁତ କିଛି କହିଲି, ଆପଣ ତ ପିଲାଙ୍କ ଠାରୁ କିଛି ଶୁଣି ସାରିଛନ୍ତି। ତାପରେ ଆଉ କିଛି କହିବାକୁ ଭିସି ମ୍ୟାଡ଼ାମ୍ ଅଛନ୍ତି, ସେ ଆଜି ଯାହା କହିବେ ଏଇଠି ହିଁ ଏଣ୍ଡ ହେବ ତାଙ୍କ କଥା ଅନୁସାରେ। ପିଲାମାନେ ପଢ଼ୁଛନ୍ତି ଯଦି କିନ୍ତୁ ସେ ଆମେ ଯେହେତୁ ଜାଣିନଥିଲୁ ନା, ଆମକୁ ଉତ୍କଳର ପ୍ରଥମ ଏଇଟା କ୍ୟାମ୍ପସ୍, ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ଖୋଲିଥିଲା ଯେ ଫାର୍ଷ୍ଟ ଟାଇମ୍ କ୍ୟାମ୍ପସ୍ ଖୋଲିଛି, ଆମେ ଏବେ କେମିତି ଜାଣିବୁ? ଆମେ ତ ପ୍ୟାରେଣ୍ଟସ୍ ଜାଣୁ ନା। ଆମେ ଜାଣିଛୁ ଉତ୍କଳ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ, ଆମ ପିଲା ପାଠ ପଢ଼ିବେ, ଆମର ଭବିଷ୍ୟତ ଭଲ ହେବ, କିନ୍ତୁ ଆମେ ତ ବିଷୟରେ ଜାଣି ହିଁ ନଥିଲେ ନା। ଏବେ ଆମେ ଜାଣୁଛେ ନା ଏଠି କ'ଣ ହେବ କି। ଏବେ ଜାଣିଲେ 2 ବର୍ଷ ପରେ, ଆମେ ଯେତେବେଳେ ଦେଇ ସାରିଲା ପରେ ପେମେଣ୍ଟ, ତାପରେ ଆମେ ଜାଣୁଛୁ ଟ୍ରଷ୍ଟ ଗୋଟେ ଅଛି, କୌଣସି ପ୍ରିନ୍ସିପାଲ୍ ବି ରହୁନାହାନ୍ତି, କୌଣସି ବି ଲେକ୍ଚର ବି ନାହାନ୍ତି, ତାହେଲେ ପିଲାମାନେ କେମିତି ପଢ଼ିବେ?